ର ର ର ର, ତୁ ଏତେ ଉଚ୍ଚ ନୁହଁ। ସିଂହ।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଶୀତ ଦିନ, ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଗାଈ ଗୁହାଳୁ ବାହାର କରିକି ତ ମୋ ଛବି ମୁଁ ବର୍ତ୍ତମାନ କୁଟା ପକଉଛୁ, ସିଏ ଖାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ସାଢ଼େ ବାଉଁଶ ପୋଛୁଥିଲ କାହିଁକି? ଆଁ, ଡ୍ରେସ୍ ଶୁଖେଇବ? ବେବି ନାନୀ ଉଠିଲେ ନା କ'ଣ? ତାଙ୍କ ଦେହ କମିଲା? ତମ ଦେହ କମିଲା ନା? ଆଁ, ହୁଁ, ମେଡ଼ିସିନ ଖାଇଲ? ହଁ, ପୁରା କମିଗଲା ନା ଟିକେ ଟିକେ କମିଛି? ତ ସାଙ୍ଗମାନେ, ଆମ ବେବିର ଦେହ ଟିକେ ଅସୁସ୍ଥ ଥିଲା। କାଲି ମେଡ଼ିକାଲ ନେଇକି ଯାଇଥିଲି। ତ ଡକ୍ଟରଙ୍କୁ ଦେଖେଇକି ଆସିଲା ପରେ ତାଙ୍କ ଦେହ ଟିକେ କମିଛି ନା କ'ଣ? ହୁଁ, ସକାଳୁ ଉଠିକି ବାରିକି ଦେଖୁଛ ନା ବାଡ଼ିରେ ସବୁ କ'ଣ କ'ଣ ହେଇଛି? ସେଥିରେ ଆଣିକି କୁଟା ପକା। ବୁଝିଲ, ମୁଁ ସକାଳୁ ଏ ଡାଳ ଗୁରା ଆଣିକି ପକେଇନି, ସେ କେମିତି ହଉଛି ଦେଖୁଛ ନା? ଟାଣି ଉଟାରି ପକେଇଦେ, ପକେଇଦେ, ଆଗେ କୁଟାଟା ପକେଇଦେ। ପୁଅ ଆସିବ ବହୁତ ସମୟ ପରେ, ତୁ ଏଇଟା ଆଣୁନୁ। ଖୋଲ ଖୋଲ, ଢାଳ ବାହାର କର, ବାହାର କର। ମୁଁ ମାନେ ଝାଡ଼ି ଝାଡ଼ିକି ପକେଇଦିଅ। ଏ ହେନେ ଏମିତି ହେନେ ଅବାଗିଆ। ଆଁ, ଏତିକି ତା କତିକି ଦିଅ, ଆ କତିରେ ଦିଅ। ଦେଖୁଛ ନା ସେ କେମିତି ହେଲାଣି? ହଁ, ର ବାପ, ତତେ ମାରୁଛି, ରାଗି ଯାଇଛି ସେତେବେଳୁ ଖାଇବାକୁ ଦେଇନୁ ବୋଲି। ହେଲା, ଦେଖ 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 ଦେଖ, ତା ଫିଟେଇ ଦେନେ ଏଇଖିଣା ତତେ ଦି ମୁଣ୍ଡିଆ ଦବ ସେ। ପୁରା ରାଗି ଯାଇଛି ତୋ ଉପରେ, ଦେଖୁଛୁ ନା? ଖାଇଦେ ଖାଇଦେ। ଖାଇବୁ ନା ଏରାକ? କ'ଣ ଖାଇବୁ? ଡାଳ ଜାଣିଲା ତାର କାରଣ ମୁଁ ସେତେବେଳୁ କହିଲିଣି, ଆଣିକି ଦେଲୁନ, ସେଇଥିନାଗି ଖାଉନା। ଖା, ଖାଇଦେ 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 ଖାଇଦେ। ଏଇଟା ନେ। ପତରଟା ଖାଇଦେ। ପଦାକୁ ବାହାର କରି ଆଣେ, ସେ ଗୋବର ପୋଛ ତୁରନ୍ତ। ସେଇଠି ବାନ୍ଧିବୁ। ବେବି ନାନୀ, କୁଆଡ଼େ ଯାଇଛ? ବାରିଆଡ଼େ ବୁଲି? ହେଁ, ଫୁଲ ଆଣିବା ପାଇଁ ନା କ'ଣ? ଫୁଲ ଆଣିବା ପାଇଁ ନା ବୁଲି ଯାଇଥିଲ? ବୁଲି ଦେଖିବା ପାଇଁ? ଏଁ, କୁଟା ପଡ଼ିଛି, କାଳେ ଗୋରୁ ଗାଈ ଷେଣ୍ଢ ଖାଇଯାଇଛନ୍ତି, ଏଇଆ ନା କ'ଣ? କି ଛୁଇଁ? ସଜନା ଛୁଇଁ। ହଁ, ଏଇଟା ହେଇଛି, ଫୁଲ ହେଇଛି, ଗୋଟେ ଗୋଟେ ଛୁଇଁ ଆସିଥିବ।
ବଡ଼ ହେଲାଣି ଚାରିଟା।
ଦିଦି, ଦିଦି, ତମେ ତ ପଳେଇଲ। କିଏ ଆଉଛି? କୋଉଠି? ହୁଁ, ଦିଦି ଛାଡ଼ିଦେବ, ଆଗ ଦୌଡ଼ିକି ଆସିଛି କାଖ ହବ ବୋଲି।
ଆଇଲା।
ହେଲା। ହୁଁ, ଆସୁଛି ଆଉ ଦେଖିଲ। ଦେଖିଲ।
ପାଖକୁ ଆସୁ।
ଶୀତ ହଉଛି ନା? ହାଡ଼େ କୁଆଡ଼େ, ହାଡ଼େ କୁଆଡ଼େ ଗୁଗୁ? କ'ଣ ଦୋଳି ପଡ଼ିଯିବ ମୋବାଇଲ ବାବା। କଣ ତ ଆସିଲ ଟ୍ୟୁସନରୁ? ଇଏ କ'ଣ? କ'ଣ ହବ? ଗୋରୁ ଖାଇବି?
ନା, ମଣିଷ ଖାଇବେ।
ତୁ ତାହେଲେ ଖାଉଛୁ କୁଣ୍ଡା?
ହଁ।
ହେଲେ ଛବି, ବେବି କୁଣ୍ଡା ଖାଉଛି। ଏଇଥିରୁ ନିଆ ହେଉଛି କୁଣ୍ଡା ନା ବସ୍ତାରେ ବସିଛି। ସକାଳୁ ସକାଳୁ ଗୋରୁ ସେବାରେ ଚାଲିଲେ ଆମର ବେବି ନାନୀ। ନେଇଯାଉନୁ ଗୋଟେ ଜାଗା ଆଣିକି, ତିନି ଚାରି ଥର ଗଲୁଣୁ ନା?
ଦେଖିପାରିବିନି ଏଟା।
କ'ଣ?
ଦାନା।
ଦାନା ଚୋକଡ଼। ହୁଁ, ବାପ, ବେବି ନାନୀ ଆମର ପୁରା ତର ତର ଆଜି। ଏ କାମ ସରିନେ ରୋଷେଇ କାମ ଚାଲିବ ନା? ହୁଁ।
ହଁ।
ଦିଅ ଦିଅ। ପିଲାଟି ବହୁତ ପରିଶ୍ରମ କରୁଛି ଆମର, କ'ଣ କରାଯିବ ବିଚାରୀ। କ'ଣ ହେଇଛି ଲୋ?
ନଷ୍ଟ ହେଇଗଲା।
ଚୋକଡ଼ ଚୋକଡ଼ ଗୁରା କେମିତି ନଷ୍ଟ ହେଲା?
ବିଣ୍ଡା ହେଇଯାଇଛି।
ହୁଁ।
ବିଣ୍ଡା ହେଇଯାଇଛି।
ହୁଁ। ଦିଅ, ଘାଣ୍ଟି ଘୁଣ୍ଟା ଦିଅ, ପାଣି ଢାଳ। ବାରିକି ପାଣି ଆଣୁନା। ହେଲ, କୁଆଡ଼େ ଯାଇଥିଲ ଚକୋଲେଟ୍ ଆଣିବାକୁ? ସାଇକେଲଟା ଏତେ ସ୍ପିଡ଼ କ'ଣ ପାଇଁ ଚଲା ହେଉଛି? ସ୍ଲୋ ଚଲାଇନେ ହେବନି?
ଦୁଇଟା ଚକୋଲେଟ୍ ବାହାରୁନା, ସ୍କୁଲ ଯିବ। ହୁଁ, କ'ଣ ହେଇଛି? କ'ଣ ହେଇଛି? ଏ ଧୀରେ ନିଅ।
ସେ ଗାଈ ପାଇଁ ବସେଇବି।
ଓହୋ, ଆର ଗାଈ ପାଇଁ ରହୁନା, ତା ଦେହରେ ଟେକିପାରିବ ନା ସେ ଇଏଟାକୁ?
ଗରମ ପ୍ରବଳ।
ହୁଁ।
ପ୍ରବଳ ଗରମ।
ନା, ସେ ଥଣ୍ଡା ପାଣି ଢାଳି ଦିଅ, ଦିଅ ତାକୁ ଦିଅ। ସେ ପୁରା ଅସ୍ତବ୍ୟସ୍ତ, ଧୈର୍ଯ୍ୟ ହରା ହେଇଗଲାଣି ଖାଇବ ବୋଲି।
ଗରମ ତ ପିଇଦେବୁ ର।
ଠିକ ନିଅ, ମାରିବ ମୁଣ୍ଡିଆ, ମାରିବ ମୁଣ୍ଡିଆ। ଢାଳି ଦିଅ, ଢାଳି ଦିଅ ସେଠି। ତତେ ଦେବି। ହଁ, ଥଣ୍ଡା ଅଛି। ଏଇଲୋ ବାପ, ର ର ର ର, ତୁ ଏତେ ଉଚ୍ଚ ନୁହଁ, ଶିଙ୍ଗ ବଜେଇ ଦେବୁ ମୋତେ। ଲୁଣ ପକେଇଛୁ?
ନା।
ଏଟା ତ ବସି ଯାଉଛି ଭିତରେ, ସେ କ'ଣ ଖାଇବେ?
ତମେ ଗୋଳେଇ ଦିଅ।
ମୋ ହାତ ଛାଡ଼, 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 ଛାଡ଼। ଗଳାଟା ନାଗି ଯାଉଛି ଭିତରେ। ଛାଡ଼େ। ଭାଙ୍ଗିବାକୁ ଭାଙ୍ଗି ପାରିବୁନି ଗୋଟେ କଥା ତୁ କହୁଛୁ। ହେଇ ଦେଖିଲୁ, ଭାଙ୍ଗି ଉଡେଇକି ଫୋପାଡ଼ି ଦେବୁ ତୁ। ହେଲେ ଭାଙ୍ଗି ପାରିବିନି। ଲାଗିଲେ, ଝଗଡ଼ା ଲାଗିଲେ ସାଙ୍ଗେ ସାଙ୍ଗେ ଭଲ। ସେ ମାଡ଼ଗୋଳ ଲାଗୁନା ଦେଖନ୍ତେ।
ନା ନା, ମୁଁ ପାରିବିନି।
ଛବି ହିଟଲର।
ମୋଡ଼ିକି ପକେଇଦିଏ।
ମୁଡ଼ି ପକେଇ ଦେଇ।
ମାରିକି।
ଏଇ ତାହେଲେ ଏଇ ଖୁଣିଆ କେମିତି କହୁଛୁ ମୁଁ ପାରିବିନି ବୋଲି ଲାଗିଲା?
ନା ନା, ମୁଁ ଗୋଟେ ପେସେଣ୍ଟ ହେଇଯାଇଛି ବା।
ପେସେଣ୍ଟ ହେଇଯାଇଛି ନା? ଏ ଭଗବାନ, ମାରିକି ତାର ଖଣ୍ଡିଆ କରିବାକୁ ଛୁଆଟା ସେ କାହାର ନୁହଁ ନା ଛବି ନାନୀ ରାଗିଗଲେ ପୁରା ଫାୟାର। କ'ଣ ହେଲାଣି? ବୋଇତାଳୁ କଷି ହେଲାଣି, ତୋଳି ଆଣିକି ଶାଗ ଭାଜି ଦିଅ।
ବଡ଼ ହେଲେ ଖାଇବୁ ନା।
ବଡ଼ ହେଲେ ଖାଇବ। ଛବି ନାନୀ, ଦିଅ ଦିଅ, ଉଠେ ଉଠେ, ନିଅ ଗୋବର। ଓଲ କୁଆଡ଼େ ମୁଣ୍ଡେଇକି ଚାଲିଛି ରୋଷେଇ ସକାଳୁ ସକାଳୁ। ଆଜି କ'ଣ ମସଲା କଷା କଷି ହେଲାଣି? କ'ଣ ହେଉଛି କି ଆଇଟମ୍?
ମସୁର ଜାଇରେ ବରା ତରକାରୀ।
ମସୁର ଯାଇ ବରା ତରକାରୀ। ଆଉ କେମିତି କରିବ ତାକୁ?
ଏବେ ଭେଦା ଯାଇଛି, ତାକୁ ବାଟିକି ତାପରେ ବରା କରାଯିବ।
ବାଟିକି ବରା କରିବ। ହୁଁ ହୁଁ।
ମସଲା କଷୁଛି, ଆଳୁ ସିଝା ଅଛି, ସେଥିରେ ପଡ଼ିବ।
ହୁଁ, ଆଉ ତାପରେ ବରା କ'ଣ ଛାଣିକି ୟା ଦେହରେ ପକେଇଦେବ ତରକାରୀ, ନାଇଁ କି? ତ ବଢ଼ିଆ ଆଇଟମ୍ ଆଉ ନା କ'ଣ? ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଚାଲିଛି ଆମର ମସୁର ଯାଇ ବରା ତରକାରୀ ହେବ। ସକାଳୁ ସକାଳୁ ଗାଧେଇ ପାଧେଇ 10ଟା ଟାଇମ୍ ହେଲାଣି, ରୋଷେଇବାସ ଚାଲିଲାଣି। ଛୁଆ ସବୁ ସ୍କୁଲ ଯାଇଛନ୍ତି। ତ ବର୍ତ୍ତମାନ ମସୁର ଯାଇ ବରା ତରକାରୀ ପ୍ରସ୍ତୁତି ଚାଲିଛି। ସେଇଟା କ'ଣ ଆଳୁ ସିଝେଇ ଦେଲେ ସେଇଥିରେ ପକେଇବ?
ସେ ତରକାରୀ ପଡ଼ିବ।
ଓହୋ, ସିଝେଇ ଦେଇକି ପକେଇଦେଲେ ଶୀଘ୍ର ହେଇଯିବ ନା କ'ଣ?
ବରା ତରକାରୀ ସିଝା ହେଉଛି।
ଓହୋ, ସେଇଟା କ'ଣ ରଖିଛ? ଗରମ ପାଣି ନା କ'ଣ?
ଗରମ ପାଣି।
ସେଠି କ'ଣ ପିଆଜ ଫାଳ ରଖିଛ? ସେଟାକୁ ନେଇଗଲାନି, ରଖିଦେଉନା ଆଡ଼େ।
ରଖିବି।
ହୁଳହୁଳି କାହାର ପଡ଼ୁଛି କି ପୁଣି? ହୁଁ, କାହାର ହୁଳହୁଳି ପଡ଼ୁଛି?
ଲଗ୍ନ ହେଲା ନା।
କାହାର?
ଏ ଲଗ୍ନ ହେଲା, କୁନିର ଲଗ୍ନ।
ଓହୋ, ଗୁଆ ଯାଇ ମଙ୍ଗୁଳୁଛନ୍ତି ନା? କାଲି ଲଗ୍ନ ଧରା ହେଲା ନା? ଆଉ 2 3ଟା ଦିନ ପରେ ବୋଉ ଯିବ ତାର କୋଉଠିକି ନା ମାମୁଁ ଘରକୁ। ଆଉ ନାଲୋ ବୋଉ, ମାମୁଁ ଘରକୁ ନା? ତାରିଖ ରଖିବା ଘର?
24 ତାରିଖ।
24। ବୋଉ ଯିବ ନା? ବୋଉ କହୁଥିଲା, କହିଲା ପୁଅ। ହଁ, ମସଲା ହେଇଗଲା? ହୁଁ।
ମସଲା ହେଇନି।
ହେଇନି? ଆଉ କେତେବେଳେ ବରା ଛାଣିବ? ବରା କରିବ କେତେବେଳେ?
ବରା କରିବି।
ମସୁର ବରା। ତମେ ଯିବନି କି ଡକି ଘରକୁ?
ମୁଁ ହଁ, ବାହାଘର ଦିନ ଯାଇହବନି।
ଆଉ?
ବାହାଘର ଦିନ ବୋଉ ଯିବେ, ଆମେ ଯିବା ରିସେପସନ୍ ଦିନ ଯିବା।
ହଁ।
ରିସେପସନ୍ ଦିନ ଯିବା।
ରିସେପସନ୍ ଆମେ ଯିବା। ଆଉ ବାହାଘର ଦିନ ବୋଉ ପଳଉ ନୁହେଁ କି?
ବୋଉ ତାର ଯିବେ। ସେ ତ କହୁଥିଲା ଆଜି ହଳଦୀ।
ମସୁର ବତୁରେଇଛ ନା କଣ?
ମସୁର ଯାଇ ବତୁରେଇଛି।
ମସୁର ଯାଇ ବତୁରେଇଛ, ଏଇଥିରେ ବରା କରିବ ନା?
ହଁ।
ହୁଁ।
ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି
ବରା କରିବ, ତାପରେ ତରକାରୀରେ ପକେଇଦେବ। ଆଉ ହେଇଗଲାଣି ନା? ହଁ।
ତରକାରୀ ହେଇଗଲା।
ହେଇଗଲାଣି।
ବରା।
ଆଉ ବରା ଛାଣିବ?
ହଁ।
ନା, ତାୱାରେ ଦବୁ।
ତାୱାରେ କରିବ?
ତାୱାରେ ବରା କରିଦବୁ।
ଓହୋ, ଦେଖିବା ତରକାରୀ କେମିତିଆ ହେଲାଣି, କଲର୍ କେମିତିଆ ଦୁଶୁଛି। ଫୁଟୁଛି, କିଛି ଦେଖାଯାଉନଥିବ। ଗପ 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 କି ଫୁଟୁଛି ନା? ଟିକେ ଘୋଡ଼େଇ ଦେବା। ତାୱାରେ କରିଦେବ ଛୋଟ ଛୋଟ କରିକି।
ଛୋଟ ଛୋଟ କରି ବରା କରିବୁ।
ହଁ, ତାକୁ ତରକାରୀ କରିଦେବ, ଝୋଳରେ ପକେଇଦେବ। ଆଉ ତ ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମସୁର ଜାଇ ବରା ଛଣା ଚାଲିଛି। ତ ଏମିତି ଛାଣିବ ଗୋଲ ଗୋଲ କରିକି। ଆଉ ବଡ଼ କରୁନା, ଏଇ ସାଇଜର ରହିବ ଏଇଭଳିଆ। ଓହୋ, ଏ ଛଣା ହେଲା ପରେ ପଡ଼ିବ। ଆପଣ ଦେଖୁଥିବେ ବର୍ତ୍ତମାନ ପ୍ରଥମ ଥର ହେଇଗଲା ଆମର ମସୁର ଜାଇ ବରା। ତ ଫେରେ ପକେଇବେ ବର୍ତ୍ତମାନ। ଏ ଝିଲି ଦେଖିଲ, ଆସ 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 ଆସ। ଆର ରବିବାର ଆସିବ ଝିଲିର ଫାଇନାଲ ଦେଖି ଆଉ ନାକି ଭୋଜିଟା ପୁରା ରଡ ହବ ଆଉ ଝିଲେଇ। କାହାକୁ? ମତେ? ଓକେ, ଠିକ ଅଛି, ବାନ୍ଧିକି ରଖିଦବ। ଠିକ ଅଛି। ମତେ କହୁଛନ୍ତି ତତେ ମୁଁ ବାନ୍ଧିକି ରଖିବି, ତୁ ବ୍ଲଗ୍ କରିଦେବୁ
ଏଇଠି ଦେଖ।
ନାଇଁ କି? ନା, ଆମ ଲିନୁର ହେଲା ପା, ଲିନୁର ଝିଲିଦେଇର ଦୁଇଟା ନା।
ସେ ଭଉଣୀ, ଏ ପିଉସୀ।
ହୁଁ, ସେ ଭଉଣୀ, ଏ ପିଉସୀ। ଝିଲିଦେଇର ଆର ମାସ ହବ ବୋଧେ ଫେବୃଆରୀରେ ଆଉ ନା କି?
ମାର୍ଚ୍ଚ ନା।
ମାର୍ଚ୍ଚରେ। ମତେ ଗୋଟେ ମୁଁ ଖାଇ ପାଟିରୁ ଲାଳ ଗଲାଣି ବା ଦେଖିକି। ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ବରା ହେଇଗଲା ପ୍ରସ୍ତୁତ, ତରକାରୀରେ ଝୋଳ।
ହଁ, ଖାଲି ଧନିଆ ପତ୍ର, ଗରମ ମସଲା।
ଧଣିଆ ପତ୍ର, ଗରମ ମସଲା ଖାଲି ପଡ଼ିବ। ଆଉ ପକା ପକା ପକା, ପାଣିଚିଆ ଲାଗିବନି ନା? କ'ଣଟା, କାହା ଭିଡ଼ିଓ ଦେଖୁଛ?
ଏଇ ଆମ ଘର ପାଖରେ ଗୋଟେ ଝିଅ ବାହା ହଉଛି।
ମୁଁ କଣ ଜାଣିନି କିଏ ବାହା ହେଉଛି? ଦେଖିବା, ମତେ ଦେଖିନେ ସିନା ମୁଁ ଜାଣିବି। ଓହୋ, ଏଇ ଆମ କନ୍ତି ତା ନା?
ମୁନି।
ମୁନି। ହୁଁ ହୁଁ ଓ, ତାଙ୍କର ଯୋଉ ଲଗ୍ନ ଧରା ହେଲା ନା? ହଁ, କାଲିର ପା।
ହୁଁ।
ହୁଁ ହୁଁ କିଏ ଇଏ କାନ୍ଦୁଛନ୍ତି କିଏ?
ସିନୁ ଦେଇ।
ଓ, ସିନୁ।
ଆଉ ଯୋଉ ଚଗୁଲା ଦାସୀ ସବୁ ତା ବୁଢ଼ୀ ମା। ଇଏ ବାହା ହେଇକି ଫଟୋ ଉଠେଇ ସାରିଲେଣି।
ଇଏ କିଏ ଏ ଛୁଆଟି?
ଇଏ ହଉଛି ଦେଇ ନଣନ୍ଦ।
ଓହୋ, କୋଉଦିନ ତାଙ୍କ ବାହାଘର?
କାଲି ବାହାଘର ଗଲା।
କାଲି ଗଲା ବାହାଘର?
ତାରିଣୀରେ।
ଓହୋ, ହଉ, ତମେ ସେଇଆ ଦେଖ, ଷ୍ଟାଟସ୍ କିଏ କ'ଣ ପକେଇଛନ୍ତି, ତମେ ସେଇଆକୁ ଦେଖ। ଗାଧେଇ ପାଧେଇକି ଆସିକି ଖାଇଲଣି ନା ଖାଇନା?
ନା, ଖାଇନୁ।
ଖାଇନ? ଆଉ କେତେବେଳେ ଖାଇବ?
ମୁଁ ଭାବି ବାପା।
ହୁଁ, ନ୍ୟୁ ଭାବି। ଏଇ ଗାଈଟା ହୁଡ଼ିଲା।
କଣ ଦେଖିଥିବ?
ନା, ଏଟା ଏଇ ଅଖାଟା, କୁଟା ଅଖାଟା ଗଳି ପଡ଼ିଲା, ସେଇଥିପାଇଁ।
ଭଲ ଦେଖାଯାଉଛି।
ଭଲ ପିଲାଟା ଭଲ ଦେଖା ହୁଅନ୍ତା ନା କ'ଣ ଖରାପ ଦେଖା ହୁଅନ୍ତା ନା କ'ଣ କହୁଛ? କ'ଣ ଟୁରିଆ ଭାଇ କରୁଛ? ଧାନ ଘଣ୍ଟା ଘଣ୍ଟି ଚାଲିଛି। ହେଁ ଟୁରିଆ ଭାଇ, ପୁରା କାମରେ।
ରାଜସୁଖୀ ଆଉ।
କାଳେ ଘଇତା ହେବ ରାଜସୁଖୀ। ଆଉ ତମେ କ'ଣ ସୁଖୀ ନୁହଁ? ତମେ କ'ଣ ଦୁଃଖୀ? ଦୁଃଖୀ ହେଇଥିନେ ଏଠି ଧାନ ଶୁଖେଇଥାନ୍ତା ନା? ସୁଖୀ ଲୋକ, ସୁଖୀ ଲୋକ କାମ କରନ୍ତି। କରିବନି କାହିଁକି? ଏ ଭଗବାନ, ମୁଁ ସକାଳୁ ଏ ମାଟି ବସ୍ତା ଗୁଡ଼ା ଟେକିକି ଆଣିକି ପକେଇଲିଣି ବାଇଗଣ ଗଛରେ, 10-12 ବସ୍ତା ମଣ୍ଡାରୁ। ଏ ଟୁରିଆ ଭାଇ ଆମର ଏଠି ଧାନ ଖେଳା ଖେଳି, ଧାନ ବସେଇକି ଧାନ ଖେଳା ଖେଳି କରୁଛନ୍ତି। ଆମର ଧାନ ବସା ହେଇନି, ବସା ହବ। ତାଙ୍କ ଟୁରିଆ ଭାଇ, ମୁଗ ବୁଣିଛ ନା ଏ ବର୍ଷ ବୁଣିନା? ବୁଣିନା? ପାଣି ମଡ଼େଇବ? ଓହୋ, ହଉ ଦିଅ, କରିଦିଅ, ହଉ ଦିଅ, ତେଲ ଫେଲ କାମ ପକେଇ ଗାଧେଇ ଗୁଧା ଦିଅ।
ହଳଦୀ ଟିକେ ଟିକେ ମାରିଦେଲି।
କରୁଛୁ କିଲୋ? ଖାଉଛୁ? ତ ସାଙ୍ଗମାନେ, ଆପଣ ଦେଖୁଥିବେ ମୋ ମାମା ଏଠି ବସିକି ତାଙ୍କର ଖାଉଛନ୍ତି। ମାଉସୀ ଘରୁ ଆଉ ଯିବା। ଆଉ କ'ଣ ହେଇଛି? କ'ଣ ବୁଲି?
ଛାତ ପଡୁଛି।
ଓହୋ, ଘର ଛାତ। ଓହୋ, ଭଲ। ମୋ ମଉସା, ଚାଲ ତମେ ଯା, ଆମେ ପଛ ପଛ ଯାଇକି ପହଞ୍ଚିବୁ ଆଉ ମଉସା ଘର। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ, ଜୟ ସୀତାରାମ।